ଆସନ୍ତା ମାସ 14 ତାରିଖ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତି ଛାତ୍ରୀଙ୍କ ପୁରୁଷ ବନ୍ଧୁ ରହିବା ବାଧ୍ୟତାମୂଳକ। ପରିଚୟପତ୍ରରେ ପୁରୁଷ ବନ୍ଧୁଙ୍କ ଫଟୋ ନଥିଲେ କଲେଜକୁ ପ୍ରବେଶ ମନା। ଏଭଳି କଡ଼ା ନିୟମ ଲାଗୁ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କଲେଜର ଅଧ୍ୟକ୍ଷଙ୍କ ଦସ୍ତଖତ ଥିବା ଏଭଳି ଏକ ଚିଠି ନୋଟିସ୍ ବୋର୍ଡରେ ଲାଗିଛି। ଜଗତସିଂହପୁର ଏସ୍ବିଏମ୍ କଲେଜ କ୍ୟାମ୍ପସରେ ନୋଟିସ୍କୁ ନେଇ ଖୁବ୍ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଟୁପୁର ଟାପୁର ଚାଲିଥିବା ବେଳେ କଲେଜ ଅଧ୍ୟକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସତ ହେଲା, ଏଭଳି କୌଣସି ନୋଟିସ୍ କରିନାହାନ୍ତି କଲେଜ କର୍ତ୍ତୃପକ୍ଷ। କେହିଜଣେ କ୍ୟାମ୍ପସରେ ଅଭାବନୀୟ ବାତାବରଣ ସୃଷ୍ଟି କରିବାକୁ ଅଧ୍ୟକ୍ଷଙ୍କର ମିଛ ଦସ୍ତଖତ କରି ନୋଟିସ୍ ବୋର୍ଡରେ ଚିଠିଟିକୁ ମାରିଦେଇଛନ୍ତି। ତେଣୁ ଏଭଳି ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଲେଜ ଅଧ୍ୟକ୍ଷ ଜଗତସିଂହପୁର ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ୱାନ୍ଠୁ ଆରମ୍ଭ କରି ଚେନ୍ରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆମର ସାଇବର ବ୍ୟବସ୍ଥା, ପୋଲିସ, ସାଇବର ପୋଲିସ ବା ଲୋକାଲ ପୋଲିସ, ଏସ୍ପି ସମସ୍ତେ ସହଯୋଗ କରି, ଆପଣ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଏଭଳି ଅପରାଧୀକୁ ଖୋଜି ବାହାର କରିବାର ଅଛି ଯେ ଆମର ଗଠନମୂଳକ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ଆମେ ଯେଉଁ ସମୟ ଦେଇ କଲେଜ ପାଇଁ ଚିନ୍ତା କରିବା କଥା, କଲେଜର ବିକାଶ କରିବା କଥା, ସେ ସମୟରେ ସେ ଆମକୁ ଅସ୍ଥିରତା ଭିତରକୁ ନେଉଛନ୍ତି।